ନୂଆ ସରକାରର ବର୍ଷେ ପୂରଣ ହେଉଛି। ଏ ବର୍ଷ ପୂରଣ ଉତ୍ସବ ବି କରିବା ପାଇଁ ବିଭିନ୍ନ ଯୋଜନାକୁ ମେଳା ମାଧ୍ୟମରେ ଯୋଜନାର ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ କେମିତି ଜାଣିପାରିବେ, ତା ପାଇଁ ଯେଉଁ ବ୍ୟବସ୍ଥା ବର୍ତ୍ତମାନ ସରକାର କରୁଛନ୍ତି, ତାକୁ କେମିତି ସିଷ୍ଟମେଟିକ୍ ହେଇପାରିବ, ଏସବୁ ବିଷୟକୁ ନେଇ ପ୍ରଭାରୀ ମନ୍ତ୍ରୀମାନଙ୍କୁ ପ୍ରଭାରୀ ଜିଲ୍ଲାମାନଙ୍କରେ ଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ସେ ଅନୁସାରେ ଆମେ ଆସିଥିଲୁ। ଲୋକ ତା'ର ଲାଭ କେମିତି ପାଇପାରିବେ, ଯେମିତି ବିଭିନ୍ନ ମୋ ବିଭାଗର ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ଯେଉଁ ରହିଛି, ତାହିଁରେ PVTG ମାନଙ୍କ ପାଇଁ ଭାରତ ସରକାରର PM ଜନମନ ଯୋଜନା ହେଉ, ତାଙ୍କ ପାଇଁ ଯେଉଁ ଆବାସ ଘର ହେଉ କି ସାଚୁରେସନ୍ ମୋଡ଼ରେ ତାଙ୍କୁ ଯାହା ଯାହା ଆବଶ୍ୟକତା ରହିଛି, ଯେମିତି ରୋଡ଼, ରାସ୍ତା, ଇଲେକ୍ଟ୍ରିଫିକେସନ୍, ଏସବୁ କେମିତି ହେଇପାରିବ ତା'ର ତଦାରଖ, ଏସବୁ ବିଷୟ ଆଜି ବିଭିନ୍ନ ବିଷୟ ଜିଲ୍ଲାରେ ସବୁ ବିଷୟ ଶିକ୍ଷାଠୁ ଆରମ୍ଭ କରିକିନା ସ୍ୱାସ୍ଥ୍ୟ ସବୁ ବିଷୟ ଅଧିକାରୀମାନଙ୍କ ସହିତ ମୁଁ ଆଲୋଚନା କରିଛି।
ଆଜି ଯେଉଁ କାର୍ଯ୍ୟକ୍ରମଟା ହେଇଛି, ଏଇଟା ଆମର ନିଶା ନିବାରଣ ସଚେତନତା କାର୍ଯ୍ୟକ୍ରମର ଗୋଟେ ଫର୍ଷ୍ଟ ଫେଜ୍, ଯେଉଁଟାକି ଆମର ମେ 31, ଯେଉଁଟା ୱାର୍ଲଡ ନୋ ଟୋବାକୋ ଡେଠୁ ଆରମ୍ଭ ହେଇକି ସେଇଟା ଜୁନ୍ 26 ତାରିଖ ଯାଏଁ ଆମର ଅନୁଷ୍ଠିତ ହେବ। ସେଇଟା ହେଉଛି ଆମର ଇଣ୍ଟରନ୍ୟାସନାଲ୍ ଡେ ଏଗେନ୍ଷ୍ଟ ଯେଉଁ ଡ୍ରଗ୍ ଆଡ଼ିକ୍ସନ୍ ଯେଉଁଟା, ସେତିକି ଯାଏଁ ଏଇ ରହିବ।